ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ଚାମ୍ପିୟନ ହେଲା ବାଙ୍ଗାଲୋର। 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ହାତେଇଲା ଆରସିବି। ଖେଳ ପଡ଼ିଆରେ କାନ୍ଦି ପକାଇଲେ ବିରାଟ କୋହଲି। ପୂର୍ବରୁ ତିନିଥର ଫାଇନାଲରେ ହାରିଥିଲା ବାଙ୍ଗାଲୋର। ଆଇପିଏଲ୍ ଫାଇନାଲରେ ବାଙ୍ଗାଲୋରର ରୋମାଞ୍ଚକର ବିଜୟ। ପଞ୍ଜାବର ଅଧିନାୟକ ଶ୍ରେୟସ ଆୟର 1 ରନରେ ଆଉଟ୍। ପଞ୍ଜାବ ପାଇଁ ସର୍ବାଧିକ 39 ରନ୍ କରିଥିଲେ ଜୋସ୍ ଇଂଲିଶ। ଭୁବନେଶ୍ୱର ଓ କୃଣାଲଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ତିନି ଅନ୍ତରାଜ୍ୟ ନିଶା ବେପାରୀ ଗିରଫ। କେନ୍ଦୁଝରର ତିନି ଅନ୍ତରାଜ୍ୟ ନିଶା ବେପାରୀ ଗିରଫ। ଅଫିମରୁ ପ୍ରସ୍ତୁତ 50 କେଜି 305 ଗ୍ରାମ ଡୋଡା ପାଉଡର ଜବତ। ମୋବାଇଲ ଫୋନ୍ ଓ 1000 ଟଙ୍କା ଜବତ କଲା ବଡ଼ବିଲ ପୋଲିସ। ତିନି ଅନ୍ତରାଜ୍ୟ ବେପାରୀ ଝାଡ଼ଖଣ୍ଡର ହୋଇଥିବା ସୂଚନା। ତୁର୍କୀରେ ପୁଣି ଥରେ 6.2 ତୀବ୍ରତାର ଭୂମିକମ୍ପ। ଭୂମିକମ୍ପ ଡରରେ କୋଠା ଉପରୁ ତଳକୁ ଡେଇଁଲେ ଲୋକେ। ମାର୍ମାରିସରେ ଛାତରୁ ଡେଇଁଥିବା 69 ଜଣ ଗୁରୁତର ଆହତ। ବଢ଼ିଲା ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଅଡୁଆ। ସଂସଦର ଆଗାମୀ ଅଧିବେଶନ ଆସିପାରେ ମହାଭିଯୋଗ ପ୍ରସ୍ତାବ। ବିପୁଳ ପୋଡ଼ା ନୋଟ୍ ଜବତ ଘଟଣାରେ ଫସିଛନ୍ତି ଜଷ୍ଟିସ୍ ଯଶବନ୍ତ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଥିବାବେଳେ ଆସିଥିଲା ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଦେବାରୁ ପାଞ୍ଚ ରୋଗୀ ମୃତ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲର ଘଟଣା। ଲକ୍ଷ୍ମଣ ନାୟକ ମେଡିକାଲରେ ଏକାସହ ପାଞ୍ଚ ରୋଗୀଙ୍କ ମୃତ୍ୟୁ। ଅପରେସନ ପରେ ଆଇସିୟୁରେ ଥିବା ରୋଗୀଙ୍କ ମୃତ୍ୟୁ। ଅପରେସନ ପରେ ସବୁ ଭଲ ଥିବା ସମ୍ପର୍କୀୟଙ୍କ ଅଭିଯୋଗ। ଆଇସିୟୁରେ ଇଞ୍ଜେକ୍ସନ ଦେବା ପରେ ମୃତ୍ୟୁ ଅଭିଯୋଗ। ଆଇସିୟୁରେ ତିନି ଓ ବେଡ୍ରେ ଥିବା ଦୁଇ ରୋଗୀଙ୍କ ମୃତ୍ୟୁ। ସମ୍ପର୍କୀୟଙ୍କ ଉତ୍ତେଜନା ଦେଖି ପୋଲିସର ମୁତୟନ। ପୁଣି ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ଜବତ। ଆଜି 200 କେଜି ବିସ୍ଫୋରକ ଜବତ କଲା ପୋଲିସ। ଗତକାଲି ଝାଡ଼ଖଣ୍ଡ ସୀମାରୁ ଜବତ ହୋଇଥିଲା 500 କେଜି। 2 ଦିନରେ ମୋଟ 700 କେଜି ବିସ୍ଫୋରକ ଜବତ। ସରଣ୍ଡା ଅପରେସନ ଟିମ୍କୁ ମିଳିଲା ସଫଳତା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ନଅ ମୃତ। ମଧ୍ୟପ୍ରଦେଶର ମେଘନଗରରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍ ଉପରେ ଓଲଟିଲା ରାଜସ୍ଥାନରୁ ଆସୁଥିବା ଟ୍ରକ୍। ଭ୍ୟାନ୍ରେ ଥିବା 11 ଜଣଙ୍କ ମଧ୍ୟରୁ ନଅ ଜଣଙ୍କ ମୃତ୍ୟୁ। ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ସଜାଗ ବିଏମ୍ସି। ଆସନ୍ତାକାଲିଠୁ ଡ୍ରାଏ ଡେ ପାଳିବ ବିଏମ୍ସି। ସପ୍ତାହକୁ 2 ଦିନ ଭୁବନେଶ୍ୱରରେ ହେବ ଡ୍ରାଏ ଡେ। ପାଣି ଜମୁଥିବା ପାତ୍ରକୁ ଓଲଟାଇ ରଖିବାକୁ ଅପିଲ। ଆଜି କର୍ପୋରେଟରଙ୍କୁ ବିଏମ୍ସି ଅଫିସରେ ଦିଆଯିବ ଟ୍ରେନିଂ। ମେୟର ସୁଲୋଚନା ଦାସଙ୍କ ସୂଚନା। ସକାଳୁ ଗରମଠୁ ବଢ଼ିଲାଣି ଗୁଳୁଗୁଳି। ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ, ଆର୍ଦ୍ରତା 73.6%। 6:30 ସୁଦ୍ଧା ତାପମାତ୍ରା 34 ଡିଗ୍ରୀ ପାର। ପୁରୀରେ 34.4, ବାଲେଶ୍ୱରରେ 33 ଡିଗ୍ରୀ, ଚାନ୍ଦବାଲିରେ 32 ଡିଗ୍ରୀ, ଗୋପାଳପୁରରେ 31 ଡିଗ୍ରୀ। ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ, ଆର୍ଦ୍ରତା 73.6%। Bureau report, Vishwabani live.